अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଟିଂ କରିବା ପାଇଁ ସେମାନଙ୍କୁ ହଁ ତ କହିଦେଲି, ହେଲେ ସେ ବାଘକୁ ନା ମାନେ ଇଜିଙ୍କୁ ମୁଁ କେମିତି ରାଜି କରେଇବି? ଇଜି ତ ଆକ୍ଟିଂ କଥା ଶୁଣିଲା ମାନେ କହିବେ, "Are you crazy Manini? ତମେ ହଉଛ ଅଭିମନ୍ୟୁ ଜୟଶଙ୍କରଙ୍କର ୱାଇଫ୍, ଆଉ ତମେ ଆକ୍ଟିଂ କରିବାକୁ ଯିବ?" ଖାଲି ସେ ଗୋଟେ ଟେନସନ୍ ନୁହଁ, ଆଉ ଗୋଟେ ଟେନସନ୍ ବି ଅଛି। ମୋତେ ତ ସର୍ଭେଣ୍ଟ କ୍ୟାରେକ୍ଟର ମିଳିଛି, ହେଲେ ତାକୁ ବି ତ ଗୋଟେ ଦୁଇଥର ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। ମୁଁ ସର୍ଭେଣ୍ଟ କ୍ୟାରେକ୍ଟର କେମିତି କରିବି? ମୋ ଦ୍ୱାରା ତ ନର୍ମାଲ ରୋଷେଇ ବି ଠିକ୍ରେ ହୁଏନି। ସର୍ଭର ମାନଙ୍କର କାମ ତ ବହୁତ ପରଫେକ୍ଟ। ହେ ଭଗବାନ, କିଛି ଗୋଟେ ଉପାୟ କୁହ ପ୍ଲିଜ୍।
କ'ଣ ହେଇଛି ମାନିନୀ? ତମେ ଏତେ ମୁହଁ ଶୁଖେଇ କ'ଣ ପାଇଁ ବସିଛ?
ମୋ ମୁଡ୍ ଅଫ୍ ଅଛି। ମତେ କ'ଣ ପାଇଁ କିଛି ଆସୁନି, ତାହେଲେ ମୁଁ ସର୍ଭେଣ୍ଟ କେମିତି ହେବି ଯେ?
What?
ନା ମାନେ ଆକ୍ଚୁଆଲି କଥା କ'ଣ କି, ମୋ କହିବା କଥା ଏ ଘରର ରେସ୍ପନ୍ସିବିଲିଟି ଠିକ୍ରେ ତୁଲେଇବାକୁ ହେଲେ ମୋତେ ତ ABCDରୁ ମାନେ ମୂଳରୁ ଷ୍ଟାର୍ଟ କରିବାକୁ ପଡ଼ିବ ନା।
କମନ୍ ମାନିନୀ, ଯାହା କହିବାକୁ ଚାହୁଁଛ କ୍ଲିଅରଲି କୁହ।
ମାନେ ଏ ଘରର ହାଉସ୍ କିପିଂ କାମ ଯେଉଁମାନେ କରନ୍ତି, ସେମାନେ କେତେ ଭଲ ଭାବରେ ଘରକୁ ସଫା ରଖନ୍ତି, କେତେ ଭଲ ଖାଇବା ତିଆରି କରନ୍ତି। ମୋତେ ତ ଆଗ ସେମାନଙ୍କ ପରି ହେବାକୁ ପଡ଼ିବ ନା।
ହଁ ତ ହୁଅ, ତମେ ମନା କରୁଛି କିଏ?
ହେଲେ ମୁଁ କେମିତି ହେବି? ଏଇଟା ତ କିଛି ସହଜ କଥା ନୁହଁ ନା।
ଦେଖ ମାନିନୀ, କାମ ଯାହା ବି ହେଇଥାଉ ନା କାହିଁକି, ଶିଖିବାର ଇଣ୍ଟରେଷ୍ଟ ରହିଥିବା ଦରକାର। ତମେ ଯଦି କହୁଛ ଶିଖିବାକୁ ଚାହୁଁଛ ତ ଶିଖ, ମୁଁ ମନା କରିବିନି, ଆହୁରି ମୁଁ ଶିଖେଇଦେବି।
ଆପଣ ମୋତେ ଶିଖେଇଦେବେ? କେବେ?
କାଲି। ୟେସ୍, କାଲି ତମେ ରେଡ଼ି ହେଇକି ଥିବ, ମୋ କାମ ସରିଲା ପରେ ମୁଁ ତମକୁ ସବୁକିଛି ଶିଖେଇଦେବି। ଓକେ?
ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଆପଣ ମୋତେ ଏବେ ଶିଖେଇ ଦିଅନ୍ତୁ ନା ପ୍ଲିଜ୍।
Good evening ma'am. କ'ଣ ହେଲା, ଏମିତି ଛିଡ଼ା ହେଇଗଲ କ'ଣ ପାଇଁ? ବସ। ଶୁଣ, ତମେ ଏବେ ମାନିନୀ ନୁହଁ, କଫି ପିଇବା ପାଇଁ ଘରକୁ ଆସିଥିବା ଜଣେ ଗେଷ୍ଟ। ଓକେ, ସୋ ତମକୁ ସେଇ ଟାଇପ୍ର ବିହେଭ୍ କରିବାକୁ ପଡ଼ିବ, ବୁଝିଲ? Ma'am, please have a seat.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।